ଆଜିକାଲି ବଣା ଚାଲୁଣି କହୁଛି, ଛେଚିକୁ ଛେଚିଲା ଦେଖ ତା ଦେହରେ ଗୋଟିଏ କଣା।
Just a minute, just a minute. ଆଜ୍ଞା, ଆପଣମାନଙ୍କ ଭିତରେ ନିଶ୍ଚିତ ଭାବରେ ଉଣା ଅଧିକେ ମ୍ୟାରେଡ୍ ପର୍ସନ ଥିବେ, ଅଛନ୍ତି ନା ନାହାନ୍ତି? ଅକେଜନାଲି ଆପଣମାନେ ମଧ୍ୟ ଆପଣମାନଙ୍କ ଶ୍ୱଶୁର ଘରକୁ ବୁଲିବାକୁ ଯାଉଥିବେ, ହଁ କି ନାହିଁ? ହଁ, ଆଉ ଏକଥା ବି ଅନୁଭବ କରିଥିବେ, ଶ୍ୱଶୁର ଘରେ ଜ୍ୱାଇଁଙ୍କୁ ବହୁତ ସମ୍ମାନ ଦିଆଯାଏ, ବହୁତ ଆଦର କରାଯାଏ, ନୁହଁ? କେବେ ଭାବିଛନ୍ତି କାହିଁକି ଆଜ୍ଞା? କାହିଁକି ନା ଶ୍ୱଶୁର ଘରର ପ୍ରତ୍ୟେକଟି ମେମ୍ବର ଜାଣିଛନ୍ତି ତାଙ୍କ ଘରର ଝଡ଼କୁ, ତାଙ୍କ ଘରର ବାତ୍ୟାକୁ, ତାଙ୍କ ଘରର ତୋଫାନକୁ ଏଇ ଟୋକା ସମ୍ଭାଳିଛି।
କଣ? ଆମେ ଝଡ଼, ବାତ୍ୟା, ତୋଫାନ?
ନା, ଆମେ କୁକୁର, ତମେ ହାତୀ। ତମ ସାହସ କେମିତି କଲ କହିବା ପାଇଁ ମୁଁ ଚିନ୍ତା କରିପାରୁନି।
ମାନେ?
ଟିକେ ଦେଖିଲ, ଅଡିଟୋରିୟମ ଟିକେ ଦେଖ।
ହଁ, ଦେଖ।
ଦେଖ, 90% ପୁଅ ଅଛନ୍ତି, 10% ଝିଅ ଅଛନ୍ତି। ତାପରେ ବି ତମେ ସାହସ କରୁଛ ପୁଅମାନଙ୍କ ବିରୁଦ୍ଧରେ କହିବା ପାଇଁ?
ହଁ।
ଆଚ୍ଛା ଠିକ ଅଛି, ବାପଲ, ହଁ, ଆଚ୍ଛା ଠିକ ଅଛି, ଯଦି କହିଲ କହିଲ, ଗୋଟେ କାମ କର, ମତେ ଖାଲି ଏତିକି କୁହ, ପୁଅମାନଙ୍କ ବିରୁଦ୍ଧରେ ତମେ ଯାହା ସବୁ କହିଗଲ ତାର କିଛି ଯୁକ୍ତିଯୁକ୍ତ ପ୍ରମାଣ ତମ ପାଖରେ ଅଛି?
ଆରେ, ପ୍ରମାଣ ନାଇଁ କଣ ମାଗଣା?
ପ୍ରମାଣ ଦେଇପାରିବ?
ହଁ, ପ୍ରମାଣ ଦେଇପାରିବି।
ଭାଇମାନେ, ନା ମ, ଏମିତି ଶୋଇଲେ ହବ କି? ରେଡି? ଛାତିରୁ ସବୁ ବଟମ ଖୋଲି ଦିଅନ୍ତୁ, ପ୍ରୋସିଡ।
ପୂର୍ଣ୍ଣତା ପାଇଁ ନଦୀମାନେ ଯେମିତି ସାଗର ସହିତ ମିଶନ୍ତି, ଝିଅଙ୍କ ସହିତ ବସି ଗପିବାକୁ ଆପେ ଆପେ ପୁଅ ଆସନ୍ତି।
ଠିକ ଅଛି, ଠିକ ଅଛି ଆଜ୍ଞା, ମୁଁ ମାନୁଛି ପୂର୍ଣ୍ଣତା ପାଇଁ ନଦୀମାନେ ଯାଇ ସାଗର ସହିତ ମିଶନ୍ତି, କିନ୍ତୁ ଆପଣମାନେ ଚିନ୍ତା କଲେ, ମହୁମାଛି କଣ ଫୁଲରେ ନ ବସି ମଇଳା ଉପରେ ବସନ୍ତି?
ଝିଅକୁ ଦେଖିଲେ ଆଜିକାଲି ଟୋକା ମାଟି ହଉଥାନ୍ତି ଆମ୍ପୁଡି।
ହଁ, ଝିଅମାନେ ପୁରା ରିଫାଇନ ଚିନି, ପୁଅମାନେ ପୁରା ପିମ୍ପୁଡି।
ଝିଅକୁ କମେଣ୍ଟ କରି ଆଜିକାଲି ଟୋକା ଥାନାରେ ହୁଅନ୍ତି ବନ୍ଧା।
ମାର ଗୁଲି ଥାନା ଥାନା, ଜୀବନ ଚାଲିଗଲେ ବି ଏ ଗୁଡ ମାଠିଆକୁ ଛାଡ଼ିବେ କି କଳା ଚନ୍ଦା?
ଝିଅକୁ ଦେଖିଲେ ଆଜିକାଲି ଟୋକା ଗୋଡେଇ ଗୋଡେଇ ଯାଆନ୍ତି।
ସେଇ ସୁଯୋଗରେ ଚାଲୁ ଝିଅମାନେ ଟୋକାଙ୍କୁ ଚନ୍ଦେଇ ଖାଆନ୍ତି।
ଆଗ ଯୁଗ ଭଳି ଏ ଯୁଗର ଏଇ ଟୋକାଙ୍କର ନାହିଁ ଚାହିଦା।
ଆଜ୍ଞା, ସିଧା କଥା, ବଟନ ଖୋଲିଦିଅ। ଟୋକାଙ୍କ ଚାହିଦା ଯେତେ କମିଯିବ, ଇଏ ଟୋକିଙ୍କର ସେତେ ଫାଇଦା।
ଭାରି ଷ୍ଟାଇଲ କରୁଛ ଆଉ।
ମାନେ?
ଯେମିତି ମେଡ୍ ଇନ୍ ଚାଇନା।
ଓହୋ, ଆମେ ପୁଅ ଗୁଡାକ ମେଡ୍ ଇନ୍ ଚାଇନା, ଆଉ ତମେ ଝିଅ ଗୁଡାକ?
କଣ?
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 କଣ? ପୁରା ବେଲଜିୟମ ଆଇନା।
ଏଇଆ ହେଲେ ଗଛରୁ ଗଳନ୍ତି।
ଦେଖ, ଏଟା ମଞ୍ଚ, ଗାଳି ନାହିଁ।
ଆଜିକାଲି ଟୋକା ଲଫଙ୍ଗା ବେହିଆ ଭାସୁଛନ୍ତି ପାଣି ସୁଅରେ। ଝିଅଙ୍କ ପଛରେ ଗୋଡେଇ ମରନ୍ତି, ଲାଜ ନେଇ ଛତରା ମୁହଁରେ।
ଏ! ମନେ ମନେ ଭାବୁଛୁ ତୁ ଭାରି ସୁନ୍ଦରୀ, ହଁ ନି ତୁ ଆଉ ଏତେ ସୁନ୍ଦରୀ। ମୋ କଥା ମାନ, ସଭିଙ୍କୁ କର ଭଗାରୀ, ଏ ଛତରାକୁ ନେ ଆଦରି, ତୋ ଲାଇଫ ଯିବ ସୁଧୁରି।
ଯା ବା।
ଆଜ୍ଞା, ଦେଖିଲେ ତ ଆଜିକାଲିକା ଝିଅଙ୍କ ଅବସ୍ଥା ପୁରା ସାଂଘାତିକ ଆଜ୍ଞା। ଖାଲି କଣ ଗୀତ ବାହାରୁଛି? ପଇସା ଫଳନ୍ତା ଗଛରେ ଯଦି, ଅଧେ ଝିଅ ମାଙ୍କଡଙ୍କୁ କରନ୍ତେ ସାଥୀ।